ଆଜି ଆମେ ଆମର କ୍ରାଉଡ୍ ୱାନ୍ର ପାଞ୍ଚଟା ବୋନସ୍ରୁ ଷ୍ଟ୍ରିମଲାଇନ୍ ବୋନସ୍, ଯେଉଁଟାକି ପେସିଭ୍ ବୋନସ୍, ଆଉ ମ୍ୟାଚିଂ ବୋନସ୍, ଯେଉଁଟାକି ଆକ୍ଟିଭ୍ ବୋନସ୍, ତା ବିଷୟରେ ଆମେ ଟୋଟାଲ ଡିସ୍କସନ୍ କରିବା। ମୁଁ ସର୍ବନାମ ସାବତ, କ୍ରାଉଡ୍ ୱାନ୍ ଗେମ୍ ୱାନ୍ team ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଷ୍ଟ୍ରିମଲାଇନ୍ ବୋନସ୍ ଯେଉଁଟା ଆମେ ୱିକଲି କ୍ଲେମ୍ କରୁ, ସେଇଟା ଗୋଟେ ପେସିଭ୍ ଇନକମ୍। 40%, ଯେଉଁ 40% every month company global ପ୍ରଫିଟ୍ରୁ ରଖିଥାଏ 3 ମାସ। ଫର୍ ଏକ୍ଜାମ୍ପଲ୍, ଏଠି ଜୁନ୍ର 40%, ଜୁଲାଇର 40%, ଅଗଷ୍ଟର 40%, 3 ମାସର 40% କମ୍ବାଇନ୍ ଏମାଉଣ୍ଟକୁ ସେ ଡିଷ୍ଟ୍ରିବ୍ୟୁଟ୍ କଲା 15th September 2020। ପ୍ରଫିଟ୍ଟା କେମିତି ଡିଷ୍ଟ୍ରିବ୍ୟୁଟ୍ ହୁଏ? ଯେମିତି ଜୁନ୍ର 40%, ଜୁଲାଇର 40% ଆଣ୍ଡ ଅଗଷ୍ଟର 40% ଟୋଟାଲ କମ୍ବାଇନ୍ ହେଲା। Then total number of C1 rewards distributed by the company globally. ତ ଫର୍ ଏକ୍ଜାମ୍ପଲ୍ ଧରି ନିଅନ୍ତୁ ଏଇଠି ଟୋଟାଲ ଆମାଉଣ୍ଟ 5 କ୍ରୋଡ଼ ଆସିଲା ଆଣ୍ଡ the total ରିୱାର୍ଡସ୍ B 10 crore distribute ହେଇଛି, ତାହେଲେ ପର୍ ରିୱାର୍ଡ 50 ପଇସା ଆସିଲା। ଏଇ ହିସାବରେ ଯାହା ପାଖରେ ଯେତେଟା ରିୱାର୍ଡ ଅଛି, ସେଇ ହିସାବରେ ମଲ୍ଟିପ୍ଲାଏ କରିକି କମ୍ପାନୀ ଆକାଉଣ୍ଟକୁ ପଠାଇଦିଏ। ଯେଉଁଟାକି ଆମକୁ ଏଇଟା ରିୱାର୍ଡଟା ଯେମିତି ୱିକଲି କ୍ଲେମ୍ କରିବାକୁ ପଡ଼େ, ଆମକୁ ପ୍ରଫିଟ୍ ସେୟାରଟା ବି କ୍ଲେମ୍ କରିବାକୁ ପଡ଼େ। ମୁଁ ଏଠି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇ କହୁଛି, ଯେମିତି ଜୁନ୍ ମାସରେ, ଜୁନ୍ ଫାର୍ଷ୍ଟରେ ଯଦି ଜଣେ ଜଏନ୍ କରିଛନ୍ତି, ତାଙ୍କ ପାଖରେ 50 C1 reward ଅଛି। ତାଙ୍କ ତଳେ ଯଦି ଗ୍ଲୋବାଲି 250 ପର୍ସନ୍ସ ଜଏନ୍ କରିଯାଆନ୍ତି, ତାହେଲେ ମିନିମମ୍ ତାଙ୍କୁ 1.25 weekly rewards ମିଳିବ। ଯଦି 1.25 ହେଲା, ତାମାନେ five rewards, C1 rewards ଆସିଗଲା ମନ୍ଥଲି, ଫାଇଭ୍ C1 rewards ଆସିଗଲା ମନ୍ଥଲି। ତାମାନେ ଜୁନ୍ ଫାର୍ଷ୍ଟରେ ଯଦି ଜଣେ ଜଏନ୍ କରିଛନ୍ତି, ଜୁନ୍ ଏଣ୍ଡରେ ତାଙ୍କ ପାଖରେ ଥିବ 55, ଜୁନ୍ ଏଣ୍ଡରେ ଥିବ 55 C1 rewards, July ଏଣ୍ଡରେ ଥିବ 60 C1 rewards and August ଏଣ୍ଡରେ ଥିବ 65 C1 rewards। ତାମାନେ ଯେତେବେଳେ ସେ ସେପ୍ଟେମ୍ବରରେ ପ୍ରଫିଟ୍ ସେୟାର ପାଇବେ, ସିଏ 65 C1 reward ଉପରେ ପ୍ରଫିଟ୍ ସେୟାରଟା ପାଇବେ। ଏଇଟା ନର୍ମାଲ ଗ୍ରୋଥ। ଯଦି ଜଣେ ସିମ୍ପଲ ୱେରେ ଜଏନ୍ କରିକି ଅଛନ୍ତି, କିଛି ପ୍ରୋଗ୍ରେସିଭ କାମ କରିପାରୁନାହାନ୍ତି, ତାହେଲେ ବି ସିଏ କିଛି ପରିମାଣରେ ଗ୍ରୋ କରୁଛନ୍ତି। କିନ୍ତୁ ଅପସନ୍ ଅଛି, ଆମେ 1.25 ପର ୱିକ୍ରୁ 1125 C1 reward per week ପର୍ଯ୍ୟନ୍ତ ଯାଇପାରିବା। ମ୍ୟାଚିଂ ବୋନସ୍, ଯୋଉଟାକି ଗୋଟେ ଆକ୍ଟିଭ ବୋନସ୍। ମ୍ୟାଚିଂ ବୋନସ୍ କେମିତି ଲିଙ୍କ ଅଛି ପେସିଭ୍ ବୋନସ୍ ଷ୍ଟ୍ରିମଲାଇନ୍ ବୋନସ୍ ସହିତ, ସେ ଜିନିଷଟା ମୁଁ କହୁଛି। ତା ପୂର୍ବରୁ ଆପଣଙ୍କୁ କହି ରଖେ ଯେ ମ୍ୟାଚିଂ ବୋନସ୍ କ'ଣ। ଏଇଠି ଆପଣ ସ୍ପନ୍ସର କଲେ ଏ, ଏ ସ୍ପନ୍ସର କଲା ବି, ବି ସ୍ପନ୍ସର କଲା ସି, ସି ସ୍ପନ୍ସର କଲା ଡି, ଡି ସ୍ପନ୍ସର କଲା ଇ। ଆପଣ କେବଳ ଏ କୁ ସ୍ପନ୍ସର କରିଛନ୍ତି, ହେଲା। ଏଇଠି ଆପଣଙ୍କ ହ୍ୱାଇଟ୍ ପ୍ୟାକେଜ ଅଛି, ଆପଣ ନିଜେ ପର୍ସନାଲ ସ୍ପନ୍ସର ଚାରି ଜଣ କରିଛନ୍ତି, ତାହେଲେ ଆପଣ ଏଇ ଲେଭେଲର 10% ଇନକମ୍ ପାଇବା ପାଇଁ ହକଦାର। ଏ ଯାହା ଇନକମ୍ କରୁଛି, ତା ଇନକମ୍ ବାଦେ ଆଉ 10% ପାଇବେ। ତା ଇନକମ୍ରୁ କଟିବନି, ଏଇଟା ଆପଣ ପାଇବେ ଏକ୍ସଟ୍ରା। ସେମିତି ସେକେଣ୍ଡ ଲେଭେଲର ପାଇବାକୁ ହେଲେ ଆପଣ ବ୍ଲାକ୍ ହେଇଥିବାକୁ ପଡ଼ିବ। ଆଠ ଜଣଙ୍କୁ ଯଦି ଡାଇରେକ୍ଟ ସ୍ପନ୍ସର କରିଥିବେ, ତାହେଲେ ସେକେଣ୍ଡ ଲେଭେଲର ବି 10% ଆପଣ ପାଇପାରିବେ। ଥାର୍ଡ ଲେଭେଲ ପାଇବା ପାଇଁ ହେଲେ ଆପଣ ପ୍ୟାକେଜ ବ୍ଲାକ୍ ଥିବ ଆଉ ଆପଣ 12 ଜଣଙ୍କୁ ଯଦି ସ୍ପନ୍ସର କରିଥିବେ, ତାହେଲେ ଆପଣ ଥାର୍ଡ ଲେଭେଲ ପାଇବେ। ଫୋର୍ଥ ଲେଭେଲ ପାଇଁ ଆପଣଙ୍କୁ ଗୋଲ୍ଡ ପ୍ୟାକେଜ ହେଇଥିବାର ଅଛି ଆଉ 16 ଜଣଙ୍କୁ ଯଦି ସ୍ପନ୍ସର କରିଥିବେ, ତାହେଲେ ଆପଣ ଫୋର୍ଥ ଲେଭେଲର ବି 10% ପାଇବେ। ଫିଫ୍ଥ ଲେଭେଲ ପାଇଁ ଆପଣ ଟାଇଟାନିୟମ ହେଇଥିବା ଦରକାର ଆଉ 20 ଜଣଙ୍କୁ ଯଦି ସ୍ପନ୍ସର କରିଥିବେ, ତାହେଲେ ଫିଫ୍ଥ ଲେଭେଲର ବି 10% ପାଇବେ। ଆପଣଙ୍କୁ ଏ ଆମାଉଣ୍ଟ ଗୁଡ଼ା ବହୁତ କମ୍ ଲାଗିପାରେ, 10% ବହୁତ କମ୍ ଆମାଉଣ୍ଟ। ସେମିତି ନୁହଁ। ଆମ ପାଖରେ ଏମିତି ବି ଏକ୍ଜାମ୍ପଲ ଅଛନ୍ତି ଯେ ଏଇ ବୋନସରେ ହିଁ 20ରୁ 22 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରୁଛନ୍ତି, that two ଏଇ 5-6 ମାସ ଭିତରେ। ତ ଆର ବି ଅପସନ୍ ଅଛି। ଆଣ୍ଡ ଏଇଠି ଯେତେବେଳେ ଆପଣ ଚାରି ଜଣଙ୍କୁ ସ୍ପନ୍ସର କରୁଛନ୍ତି, ଏଇ ଯୋଉଟା ଆପଣ ୱିକଲି 1.25 reward ପାଉଛନ୍ତି, ସେଇଟା ପଳେଇ ଆସିବ ଆପଣଙ୍କ five C1 rewards per week। ତାମାନେ ଆପଣଙ୍କର 20 C1 rewards per month ହେଇଗଲା। ତ ଭାବି ନିଅନ୍ତୁ, ଯୋଉଟା ମୁଁ ଆପଣଙ୍କୁ ଏଇ ଏକ୍ଜାମ୍ପଲ ଦେଇଥିଲି, ଏଇଠି 50 C1 reward ଯଦି ଜଣଙ୍କର ଅଛି ଜୁନ୍ ମାସରେ, ସେ ଚାରି ଜଣଙ୍କୁ ସ୍ପନ୍ସର କରୁଛନ୍ତି, ତାହେଲେ ସେଇ ମାସରେ ସେ 20ଟା ପାଇଯିବେ। ତାମାନେ 70ଟା ହେଇଯିବ ତାଙ୍କର ଜୁନ୍ ଏଣ୍ଡରେ। ଜୁନ୍ ଏଣ୍ଡରେ 70, ଜୁଲାଇ ଏଣ୍ଡରେ ସେଟା 90, ଏଣ୍ଡ ଅଗଷ୍ଟ ଏଣ୍ଡରେ ସେଇଟା ହେଇଯିବ 110 C1 ରିୱାର୍ଡସ୍। ତାମାନେ ଯୋଉଠି ସେ 65 C1 ରିୱାର୍ଡସ୍ କାମ କିଛି ଏକ୍ସଟ୍ରା ନ କରିକି ପାଉଛନ୍ତି, ଯଦି କାମ କରୁଛନ୍ତି ତାହେଲେ 110 C1 reward ଉପରେ ସେ ଗ୍ଲୋବାଲ ପ୍ରଫିଟ୍ ସେୟାର ପାଇବେ। ତ ଆପଣ ଏଠି ଜାଣିପାରୁଛନ୍ତି ଯେ ଆର ଏଇଟା ଆକ୍ଟିଭ ଇନକମ୍କୁ ସେଟା ପେସିଭ ଇନକମ୍ କେମିତି ଲିଙ୍କ ରହୁଛି, ସୋ that ଆପଣ ଆକ୍ଟିଭଲି ଥରେ କାମ କରିଗଲେ ଅଟୋମେଟିକ ଆପଣ ପେସିଭ ଇନକମ୍ଟା ବି ଅଧିକ ପାଇବେ। Thank you.